ଏଇଟା ତ ଆପଣମାନେ ଖାଇ ନଥିବେ।
ଦେଖ, ଏତେ ବଡ଼ ଖାଲି ତୁଳା। ଗାଇସ୍, ଦେଖନ୍ତୁ, ଖାଲି ତୁଳା ଏତେ ବଡ଼ଟା नहीं होएगा। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ବର୍ତ୍ତମାନ ହେଇଛି ଟାଇମ୍ ସକାଳର 8ଟା। ଆଉ ମୁଁ କ'ଣ କରୁଛି ନା, ଏଠି ରୋଷେଇ କରୁଛି। ଏଇଟା ମୋର ଲାଷ୍ଟ ରୋଷେଇ, ବନ୍ଧାକୋବି ମିକ୍ସ ତରକାରୀ କରୁଛି। ତ ଗାଇଜ୍, ମୋର ଆଜି ଜଲ୍ଦି କମ୍ପ୍ଲିଟ୍ ହେଇଯାଇଛି ରୋଷେଇ କରିବା। ତ ବର୍ତ୍ତମାନ ବସିଛି, ଏଇଟା ହେଇଗଲେ ମୋର ରୋଷେଇ କାମ ସରିଯିବ। ଆମେ ମାନେ ହେଲା ଖରା ଖୋଜି ଖୋଜି ଆସିଲୁ ଛାତ ଉପରକୁ। ଦେଖିଲା ବେଳକୁ ଗାଇଜ୍, ଛାତ ଉପରେ ଖରା ହିଁ ନାହିଁନି। ଗାଇଜ୍, ଦେଖନ୍ତୁ, କିଛି ଖରା ହିଁ ନାହିଁନି। ଆଜି ଟିକେ ଶୀତ କମ୍ ଲାଗୁଛି ନା?
ଆଉ ଶୀତ ଲାଗୁଛି।
ଶୀତ ଲାଗୁଛି, ମୋତେ କମ୍ ଲାଗୁଛି। ଗାଇଜ୍, ଖରା ନାହିଁନି, ଆମେ ଖରା ଦୋଷରୁ ଆମେ ଛାତ ଉପରକୁ ଆସିଲୁ ଖାଇବା ପାଇଁ।
ତତେ ବା ଶୀତ ଲାଗୁନି, ତୁ ଖରା କିବା ଖୋଜୁଛୁ?
ଆଉ ଭିଟାମିନ୍ ଡି ପାଇବୁ ବୁଝିଲ।
ବାପା, 9:30ରେ ଭିଟାମିନ୍ ଡି ପାଇବି?
ହଁ, ଭିଡ଼ିଓ ଅନ୍ କରିକିନା ଆମେ ଖାଇବା ପଖାଳ ଭାତ। କେମିତି ଖାଉଛେ ଆପଣମାନେ ଦେଖନ୍ତୁ। ଆଉ ତୁ ଅଧା ଦେଖା ହଉଛୁ ନା?
ହଁ, କିସ ଦେଖିବେ ଲୋକମାନେ, କିସ ଦେଖିବେ ଆମ କଥା?
ଆମର ଗାଇଜ୍, ଚାଲନ୍ତୁ ଖାଇବା। ଗାଇଜ୍, କ୍ୟାମେରା ଅନ୍ କରି ଆମେ ଖାଇପାରିବୁ ନା। ତ ଗାଇଜ୍, ବର୍ତ୍ତମାନ ଲିଟୁନ କଲେଜ ଯିବା ପାଇଁ ବାହାରିଗଲା। ଲିଟୁନ, କି ପାଇଁ କଲେଜ ଯାଉଛୁ ଲୋ?
ମଜା ଲାଗିବ।
ମଜା ଲାଗିବା ପାଇଁ। ତ ଗାଇଜ୍, ଏମାନଙ୍କର ନା କାଲି ଫଙ୍କସନ୍ ଅଛି, ଆନୁଆଲ୍ ଫଙ୍କସନ୍, ସେଥିପାଇଁ ଯାଉଛୁ ନା ଲିଟୁନ? ଆଉ
କ୍ଲାସ୍ କରିବ।
କ୍ଲାସ୍ ହବ ତୁମର?
ହଁ।
ଭାକ୍, ଆଜି ହବନି ଲୋ। ତ ଏ ଦେଖନ୍ତୁ, ହଁ, କାଲି ଆନୁଆଲ୍ ଫଙ୍କସନ୍ ଅଛି ଆଉ ଆଜି ପରା ତାଙ୍କର କ୍ଲାସ୍ ହବ। ନାଚ ଫାଚ ଦେଖିବେ।
ସେ ନାଚ ଦେଖିବା।
ଯେଉଁମାନେ ନାଚୁଥିବେ ସେମାନେ ନାଚିବେ, କ୍ଲାସ୍ ଫ୍ଲାସ୍ ଯେ ହବନି ଆଜି ଯେ।
ହଁ, ହେଇପାରେ।
ହଉ, ବୁଲି ଆଏ। ଆଉ ଆହୁରି ସେଟାର କି ପାଇଁ ସେଟାର ଇଏ ହଉଛୁ? ଗାଇସ୍, ଦେଖନ୍ତୁ, ଇଏ କେତେ ଜେଙ୍ଗଲା ଛୁଆଟା ନା, କଲେଜ ଯାଉଛି। ସେଇଟା ପର୍ଦାଟା କେବେରୁ ଟଙ୍ଗା ହେଇଛି। ବର୍ତ୍ତମାନ ଟାଇମ୍ ହେଲାଣି 11:30 ପାଖାପାଖି। ଆଉ ଲିଟୁନ ବି କଲେଜ ପଳେଇଗଲା ଆଉ ମୁଁ ବି ଘରେ ଅଛି। ମୋତେ କିଛି କାମ ଦିଶୁନି, ସେଥିପାଇଁ ମା କହୁଛନ୍ତି କନ୍ଥା ବନେଇଦେ। ମୁଁ କହୁଛି ଘରେ ଥଣ୍ଡା ଲାଗୁଛି, ମୁଁ ବନେଇ ପାରିବିନି। ତ ଗାଇସ୍, ଦେଖନ୍ତୁ, ମା କହୁଛନ୍ତି ମେସିନ୍ ନେଇ ବାହାରକୁ ଯା ଆଉ ବାହାର କର। ଆଉ ମୋତେ ଏଇନା ଲାଜ ଲାଗୁଛି ବାହାରେ, କ'ଣ କରିବି? ଭାଇ ବି ବସିଥିଲେ, ତାପରେ ବଡ଼ ଭାଇ ବି ବସିଥିଲେ। ଆଉ ମା କହୁଛନ୍ତି ଇଏ ବି କିଛି କରୁନି, ସେଥିପାଇଁ ସେମାନଙ୍କୁ ବି ଗୋଟେ କାମ ଦେଇଦେଇଛନ୍ତି କାଠ ଫାଳିବା ପାଇଁ। ସେ ବର୍ତ୍ତମାନ ଫାଳୁଛି। ଲିଟୁନ ତ ଗଲା କଲେଜ। ଆଉ ଗାଇଜ୍, ମୋତେ ମେସିନ୍ ସବୁ ବାହାରେ ରଖିଛନ୍ତି ମା, ଆଉ ମୋତେ ଲାଜ ଲାଗୁଛି। ଗାଇଜ୍, ଦେଖନ୍ତୁ, ଆଉ ଆମର ସାମ୍ନାରେ ବି ପାଚିରି ବି କିଛି ନାହିଁନି, ଫାଙ୍କା ପାଚିରି। ଆଉ ଗାଇଜ୍, ମୋତେ ଲାଜ ଲାଗୁଛି, କେମିତି ସିଲେଇ କରିବି? ବାହାରେ ସିଲେଇ କରିନି। ଏଇଟା ଗାଇଜ୍, ଏଇଟା ହେଉଛି ବୁଢ଼ୀମା ମାଆଙ୍କୁ ଦେଇଛନ୍ତି ଏଇ ଶାଢ଼ୀଟା। ତ ୟାକୁ ନେଇକରି ଏଇଟା ଉପରେ ରହିବ। ଭଲ ଶାଢ଼ୀଟା, ଥରେ ବି ପିନ୍ଧି ନାହାନ୍ତି ବୋଧେ, ନା ଥରେ ଖଣ୍ଡେ ପିନ୍ଧିଛନ୍ତି। ତ ଗାଇଜ୍, ୟାକୁ ନେଇକରି ମୁଁ କନ୍ଥା ବନେଇବି। ଏଇଟା ଉପରେ ରହିବ ଆଉ ଭିତର ପଟେ ଅଲଗା ଗୁଡ଼ା ରହିବ। ମୁଁ ଭାବୁଛି ସିଲେଇ କେମିତି କରିବି। ମୋର ନା ସିଲେଇ ମେସିନ୍ର ମୁଣ୍ଡ ଖରାପ ହେଇଗଲା। ତାପରେ ଗାଇଜ୍, ମୁଁ କ'ଣ କଲି, ଚାଉଳର କୁଣ୍ଡାକୁ ଅଲଗା କଲି। ତାପରେ ଗାଇଜ୍, ବର୍ତ୍ତମାନ ଲିଟୁନ ମାନେ ଆସିଛନ୍ତି, ଦିଦି ବି ଆସିଛନ୍ତି, ସେମାନେ ଆଉ ଥରେ ଯାଉଛନ୍ତି। ଆଉ ଗାଇଜ୍, ଏଇଟା ଖୋଲିବା ନା ନାଇଁ? ଗାଇଜ୍, ଏଇଟା କ'ଣ? ପଞ୍ଚୁ, ଏଇଟା କ'ଣ? ଏଇଟା ହେଉଛି ବାତାସି ନା ବାତାପି? ଲିଟୁନ, ନେ ନା, ଖୋଲ ନା।
ଏବେ
ଖୋଲ ନା। ଓ ଗାଇଜ୍, କାମ କରି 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 ହାଲତ ଖରାପ।
ମୋର ଆଙ୍ଗୁଳି କଥା ହଉଛି, ଫୁଲି ଯାଇଥିଲା।
ମାର, ଖୋଲ ଜଲ୍ଦି।
ଛୁରୀରେ।
ଦେଖ ଭାଇ, ଏଇଟା ତ ଆପଣମାନେ ଖାଇ ନଥିବେ।
ଏମିତି କପି ନାଇଁ କର।
ସେତେବେଳେ ଆମ ଟାଇମ୍ ନାଇଁ ତ।
4:30 ହେଲା ଗାଇଜ, ଏମାନଙ୍କର ବସ୍ ଫେଲ୍। ଦିଦିଙ୍କ ବସ୍ ଫେଲ୍ ହବ ବୋଲି ଜଲ୍ଦି ହଉଛନ୍ତି। ओ छुरी, छुरी किधर गया? मैं छुरी लेकर आती हूँ। एक मिनट। ଛୁରୀ, ଛୁରୀ। ତ ଗାଇଜ, ଛୁରୀ ମୁଁ ପାଇଛି। ନେ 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 ନେ। ମାମା ଖାଇକରି ଯିବ ଯଦି। जल्दी भाई, जल्दी कर, मेरे को क्या देख रहा है?
इतना बड़ा सा।
अरे ताकत लगा। वाओ ଗାଇଜ, ବାସ୍ନା ହଉଛି ମାନେ ବଢିଆ।
ଭାଗ।
ଏମାନେ ଖୋଲିବେ ଆଉ ଆମେ ଦେଖିବୁ, ତାପରେ ଖାଇବୁ। ବାସ୍ନା ତ ବଢିଆ ହଉଛି।
କେଇଠି କାଟିବୁ?
ଏପଟେ ସେପଟେ କାଟନି ନହେଲେ। ଆରେ ଅଛି ନା ନାହିଁ? ଅଛି ନା ନାହିଁ ନି?
ଅଛି।
ଅଛି, ବାକି ଛୋଟଟା ନା।
ଗାଇଜ, ଏଇଟା ତୁଳା।
ଏ ତ ବଡ଼ ନି ଦେଖାଯାଉଥିଲା। ଏଇଗାରେ ହିଁ ଭର୍ତ୍ତି ହେଇକି ତାହେଲେ ଫଳ କେତେ ବଡ଼।
ମୋ ଆଙ୍ଗୁଠିରେ କାହିଁ ଜାକୁଛୁ ରେ ଭାଇ ତୁ?
ଓହୋ, ଭୁଲି ଯାଇଥିଲି ତୁ ବାଜି ହେଇଛି ବୋଲି।
କେଠି ବାଜିଲା?
ସେଦିନ କ୍ରିକେଟ ଖେଳୁଥିଲି, ବାଜିଗଲା।
ଏ ଏ ଏ।
ଫଳ ପାଇଁ।
କ୍ୟାମେରା ପକଡ଼, ମୁଁ କରୁଛି ଦେ। ଲିଟନ, କ୍ୟାମେରା ଧର, ମୁଁ କରୁଛି ଦେ।
କିଏ ଆଣିଥିଲା ଏଇଟା?
କେତେ ଜୋର ଲଗାଉଛୁ ନାଇଁ ମାନେ।
ନେ ଆ, ଆ।
କିଏ ବ୍ୟାଟିଂ?
ନେ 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 ନେ। ନେ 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 ନେ, ଧର ଧର।
ହଁ।
ମୁଁ ଖୋଲି ପାରିବି, ଛାଡ଼।
ଭାଗ।
ଛାଡ଼, ମୁଁ ଖୋଲି ପାରିବି, ଛାଡ଼।
ଦେ ନା।
ଖୋଲି ପାରିବି ମୁଁ।
ଭିତର ଜିନିଷଟାକୁ ଯାହା କରିବ।
ଆରେ ଦେ, ମୁଁ ଟିକେ ଟ୍ରାଏ କରେ।
ନା, ଖୋଲି ସାର।
ମୁଁ କହୁଛି ନା, ମୁଁ ଖୋଲିବି ଦେ। इसको
ଏ ଫଳ ତ ଏତିକି ସାନ।
ଦେଖ, ଏତେ ବଡ ଖାଲି ତୁଳା। ଗାଇସ୍, ଦେଖନ୍ତୁ, ଖାଲି ତୁଳା ଏତେ ବଡଟା।
ଫଳ କାଇଁ?
ना ना ना, तुमसे ना हो पाएगा।
नहीं होएगा।
କିଏ ଆଣିଥିଲା ଏମିତି ଏଟା?
कभी देखा था ନା? ଛିଡ଼େଇ ଦେଲୁ ନା।
ହେଁ?
ଟିକେ ଛିଣ୍ଡିଛି।
हाँ, तो ଏଇଟା ଇଏ धोखा हो गया हमारे साथ, धोखा।
ସେଥିପାଇଁ ଓଜନ ନାହିଁ ଆଉ।
ଓଏ।
କେତେ ବଡ ଦେଖାଯାଉଛି ନା, ଆଉ କେତେ ବଡ ଫଳଟା ଖାଇବା ଆମେ।
ଏଠି ବାଜିଗଲା ଜଲ୍ଦି ଜଲ୍ଦି ମୁଁ।
ଯା ବୋଲିସ୍ ବୋଲ, ରକ୍ତ ବାହାରୁଛି।
ଟିକେ ଟିକେ है ନା। ଏଇ ସୀମା ତ ଛଡ଼ଉଛି ବୋଲିକି ଜଲ୍ଦି ଜଲ୍ଦି ମୁଁ କାଟୁଛି।
ମୋର ଦୋଷ ହେଲା ନା।
ହଁ, ଜଲ୍ଦି ଜଲ୍ଦି ହେଉଛି ସେତେବେଳେ।
ତ ଗାଇସ୍, ଫାଇନାଲି ଏଇଟା ହଉଛି ବାତାସି।
ବତାସି।
ବତାସି ନା ବାତାପି, ଯାହା ହେଲେ ବି ଗାଇସ୍, ଏମିତି ଦେଖାଯାଉଛି। ମୁଁ ଟିକେ ଖାଇ ଦେଖେ।
କିଏ ଆଣିଥିଲା ଏଇଟା? ବୁଝି।
ହୁଁ।
ଭଲ ଲାଗୁଛି ତ।
ଖଟା।
ନାଇଁ, ଭଲ ଲାଗୁଛି।
ଖଟା ଲାଗୁଛି।
ହଁ, ଭଲ ଲାଗୁଛି।
ଲୁଣ ଲଙ୍କା ସହିତ ଫେଣ୍ଟେଇ କରି ଖାଇଲେ ବଢିଆ ଲାଗିବ।
ହାଇ ଗାଇସ୍। ଓ ଭଲ ଲାଗୁଛି। ଦୁଇ ପିସ୍ ହିଁ ଦେବୁ, ବେଶୀ ଦେବୁନି।
ଏଇଟା ନେବ? ଏତିକି ଏତେ ବି ନେବନି?
ନେଇଯା।
ଏଇଟା ନେଇଯା। ତ ଗାଇସ୍, ଏଇଟା ନେବ ଦିଦି, ଏଇଟା ଦିଦି ନେବେ। ନେ, ପକେଟରେ ପୁରେଇ ଦେ, ଖାଇ ଖାଇ ଯା।
ମୁଁ ଚେକ୍ କରିବି।
ତ ଗାଇସ୍, ପରେ ଦେଖା ହବ।
ବାଏ।
ଦିଦି ମାନେ ଯିବେ।
ବାଏ।
ଆଉ ଟାଟା କରୁଛନ୍ତି।